ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଳ। ଜିଲ୍ଲାରେ ଦଳିତଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେପି ପକ୍ଷରୁ କରାଗଲା ମୌନ ଧାରଣା। ବରଗଡ଼ ଜିଲ୍ଲାରେ ଅସୁରକ୍ଷିତ ଦଳିତ ବର୍ଗ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜିଲ୍ଲାରେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି ଦଳିତ ଲୋକେ। ଏଭଳି ଅଭିଯୋଗ କରି ବରଗଡ଼ ଗାନ୍ଧୀ ଛକରେ ବିଜେପି ପକ୍ଷରୁ ମୌନ ଧାରଣା ଦିଆଯାଇଛି। ବିଜେପି କର୍ମୀମାନେ ମୁହଁରେ କଳା କପଡ଼ା ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଦେଇଛନ୍ତି ଧାରଣା। ବରଗଡ଼ ତୋରା ଗାଁର ଦଳିତ ପରିବାରରୁ ଆସିଥିବା ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ପକ୍ଷରୁ ଆଜି ଏନେଇ ମୌନ ଧାରଣା ଦେବା ସହ ଖୁବ୍ ଶୀଘ୍ର ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବିଚାରକୁ ନେଇ ନ୍ୟାୟ ପ୍ରଦାନ କରିବା ପାଇଁ ବିଜେପି ଦାବି କରିଛି। ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଓ ଅଭିଯୁକ୍ତ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି। ନହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି।
ମୋ ନାଁ ଇଞ୍ଜିନିୟର ଭରତ ବେହେରା, ଭାରତୀୟ ଜନତା ପାର୍ଟି ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଆମର ଦଳିତମାନଙ୍କ ତରଫରୁ, ଏସସି ମୋର୍ଚ୍ଚା ତରଫରୁ ଆମେ ଆଜି ଧାରଣା ଦେଇଛୁ। ଆମର ତୁରାରେ ଯେନ୍ ପିଟି ପିଟି ମାରିଦେଲେ ପୋଲିସ ମାନେ ଆମର ଗୋବିନ୍ଦ କୁମାର, ତାକେ ନ୍ୟାୟ ଦେବା ଲାଗି ଆମେ ଆସିଛୁ। ଦେଖନ୍ତୁ, ସ୍ୱାଧୀନତା 75 ବର୍ଷ ପରେ ଆଜି ଦଳିତମାନଙ୍କର ଅବସ୍ଥା ବହୁତ ଖରାପ। ଆଜି ଦଳିତମାନଙ୍କର ପ୍ରତି ଯେନ୍ ପ୍ରକାର ସରକାର ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ପ୍ରଶାସନର ହାତକେ ବାନ୍ଧିକି ରଖିଛନ୍। ଆଜି ଏତେ ଦିନ ବିତିଗଲା ପରେ ବି ଗୋଟେ କେସ୍ ବି ରୁଜୁ ନାଇଁ ହେଇପାରବାର୍। କେହି ଶୋଇଥିବ ଯେ ତାକୁ ଉଠାଇବେ କିଏ? ଇତାର ପରଦା ପଛର ନାୟକ ହେଉଛନ୍ ବିଜେଡ଼ି ସରକାର। ବିଜେଡ଼ି ସରକାର ସବୁ ଜାନୁଛନ୍, ଶୁଣୁଛନ୍ ଆଉ କେସ୍କେ ଚାପି ଦେବାକେ ବସିଛନ୍। ଆଜି ସାଧାରଣ ଜନତା ଆଜି ବଞ୍ଚିବାର ବହୁତ ମୁସ୍କିଲ ହେଇଗଲାନ। ଏ ସରକାରର ଏଇ ଅନ୍ୟାୟ ଅତ୍ୟାଚାରକେ ଆଜି ଦମନ କରବାର୍ ଲାଗି ଆଉ ଆମର ଗୋବିନ୍ଦ କୁମ୍ଭାର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପରିବାରକେ ନ୍ୟାୟ ଦେବାର୍ ଲାଗି ଆଜି ଆମେ ଦଳିତ ଯେତିକି ଆମେ ଏସସି ମୋର୍ଚ୍ଚା ତରଫରୁ ଆମେ ଆଜି ଧାରଣା ବସିଛୁ। ତାକୁ ସରକାର ତାକୁ ନ୍ୟାୟ ଦିଅନ୍ ଆଉ ଯେଉଁମାନେ ପ୍ରକୃତିରେ ଦୋଷୀ ହନ୍, ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ନାଁ ଉଟଲୁ ତାଣ୍ଡି, ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଲେବର ସେଲ୍ର ଡିଷ୍ଟ୍ରିକ୍ଟ କନଭେନର। ଏ କଥା ତ ଭାରତୀୟ ଜନତା ପାର୍ଟି ଆଡ଼ୁ ଆଗରୁ ବି ପ୍ରତିବାଦ ମାନେ ହେଇଛେ। ଆଉ ଆଜି ପାର୍ଟିକୁଲାରଲି ଆମର ଏସସି ମୋର୍ଚ୍ଚା ଆଡ଼ୁ ଆମର ଏଠାନେ ଗୋଟେ ମୌନ ବ୍ରତ କଲା ଭଳିଆ ଆମେ ଗୋଟେ ପ୍ରତିବାଦ କରୁଛୁ। ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଏବଂ ପାର୍ଟିକୁଲାରଲି ବିଜେଡ଼ି ସରକାରର 25 ବର୍ଷ ଶାସନ ଓଡ଼ିଶାରେ ହେଲା ପରେ ବି ମାନେ ଦଳିତମାନେ ଅସୁରକ୍ଷିତ। ପୋଲିସ ପାଖକେ ଗଲେ ପୋଲିସ ଏଫଆଇଆର୍ ନାଇଁ ନେବାର୍, ଶୁଣବାର୍ ନାଇଁ। ତ ଦଳିତମାନେ କେନ୍ ହିସାବରେ ଏଠାନେ ଯିବେ, ଖାଇବେ, ବଞ୍ଚିବେ, ଏଇଟା ପୁରା ସମସ୍ୟା ଲାଗୁଛେ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଲାଗୁଛେ। ତେଣୁକରି ଆଜି ତାର ଲାଗି ଆମେ ଆଜି ପ୍ରତିବାଦ।